ହାଇ ଫ୍ରେଣ୍ଡ, ନମସ୍ତେ। କେମିତି ସମସ୍ତେ? ଆଜି ବସିଛି ମୋ ଦୋକାନରେ, ସାଙ୍ଗରେ ବସିଛନ୍ତି ମୋ ଦେବୁ ଭାଇ, ମାନେ ଆନିଆପାଳର ଜଣେ ବଡ଼ ଚାଷୀ, ମକା ଚାଷୀ। କାଲି ପାଖରୁ ତାଙ୍କୁ ମକା ବାଡ଼ିରେ ମକା ବାହାରୁଛି। କାଲି ଆଣିକି ଦେଇଥିଲେ ପାଖାପାଖି କୁଇଣ୍ଟାଲ ଉପରେ। ଆଜି ଆଣିକି ଦେଇଛନ୍ତି। ଦେଖନ୍ତୁ, ତଳେ କାଣ୍ଡି କରିଛନ୍ତି, ଏପଟେ ପୁରା କାଣ୍ଡି ହେଇଛି, ମକା ଦିଆହେଇଛି, ମକା ପୁରା କାଣ୍ଡି କରାହେଇଛି। ତାଙ୍କ ବାଇକ୍ରେ ଆଣିକି ଦିଅନ୍ତି। ପୁରା ଭଲ ସାଇଜରେ ମକା ବି ଆଣିକି ଦେଉଛନ୍ତି। ଏ ବର୍ଷ ମକା ପାଖାପାଖି ଦେଖୁଛନ୍ତି 500 ଗ୍ରାମ ଗୋଟେ ଗୋଟେ ମକା ହେବ। ତ ପୁରା ଫ୍ରେଶ୍ ମକା ସକାଳୁ ଭାଙ୍ଗିକି ଆଣିକି ଦେଉଛନ୍ତି। କାହିଁ ମୋ କଷ୍ଟମରକୁ ମୁଁ ଠକିବା ପାଇଁ ଚାହେଁନି ଯେ ଏମିତି ଶୁଖିଲା ମୁକୁଲା ମକା ଦେଇକି, ବାସିଆ ମକା ଦେଇକି ଦେଇଦେବି, ଲୋକ ଆସିକି ପଦେ କହିବ, ମୁଁ ସେଇଟା ଚାହେଁନି। ଯେ କଷ୍ଟମରକୁ କହିବି ମାନେ ଧାକ୍ସେ କହିବି, ମାନେ ଜିନିଷ ବି ଧାକ୍ସେ ହେବା ଦରକାର। ତ ସେଇ ହିସାବରେ ଭାଇ ଆମର ସକାଳୁ ମୁଁ ଫୋନ୍ ମାରିଲି, ସେ 8ଟା 9ଟା ବେଳକୁ ଆଣିକି ମୋତେ ଦେଇଛନ୍ତି ମକା। ଏଇ ଛଡ଼େଇକି ଦେଖିଲେ, ଦେଖନ୍ତୁ ଦାନା କେମିତି ଅଛି। ଦେଖନ୍ତୁ ଦାନା ସଲିଡ଼ ଦାନା ହେଇନି, ମାନେ ଏଠି ଆରମ୍ଭ ହେଇଛି, ତାହେଲେ ଆହୁରି ମଝି ଭିତରକୁ ଗଲେ ଆହୁରି ବଡ଼ ବଡ଼ ଦାନା ହେବ। ଦେବ ଭାଇ, କେତେ ତାହେଲେ କରିଛ ମକା?
ମକା ହେଉଛି 5 ଏକର ଜାଗା କରାହେଇଛି।
ତାହେଲେ ଦେବ ଭାଇ, କେତେ ମକା କେତେ ଜାଗାରେ କରିଛନ୍ତି?
ମକା ଆମର ଚାଷ ହେଇଛି, 5 ଏକର ଜାଗା ଚାଷ ହେଇଛି।
ମକା କେତେ ବିକି ସାରିଲେଣି?
ମକା ହାରାହାରି 1 ଏକର ଜାଗା ଭାଙ୍ଗା ସରିଛି। ତାପରେ ଆହୁରି ଫେଜ୍ ବାଇ ଫେଜ୍ କରାହେଇଛି ସବୁ। ଏକାବେଳେ ତ ଏନେ ସାରି ହେବନି ଭାଙ୍ଗିକିରି ନା, ତେଣୁକରି ଫେଜ୍ ବାଇ ଫେଜ୍ କରାହେଇଛି। ଏବେ 3 କିଲୋର ହେଉଛି, ପୁରା ଭାଙ୍ଗବା ଆରମ୍ଭ ହେଇଗଲାଣି। ତାପରେ ଆଉ ଏମିତି ଫେଜ୍ ବାଇ ଫେଜ୍ ସବୁ ଚାଲିଛି।
ଆପଣ ଏକଲା କରୁଛନ୍ତି ନା ଘରେ ମାନେ ମୂଲିଆ ଫୁଲିଆ ଲଗେଇଛନ୍ତି ସବୁ?
ନା, ଆମର ମୂଲିଆ ବି ଲାଗେ। ଆଉ ସ୍ପ୍ରେ ତ ଆମେ ଏତେ 5 ଏକର ଜାଗା ଚାଷ କରୁଛୁ ମାନେ ସ୍ପ୍ରେ ତ ଆଉ ଟାଙ୍କିରେ ହେବନି ନା, ତେଣୁକରି ଆମେ ଡ୍ରୋନ୍ରେ ସ୍ପ୍ରେ କରୁଛୁ।
ଡ୍ରୋନ୍ ବି ସ୍ପ୍ରେ କରୁଛନ୍ତି?
ଡ୍ରୋନ୍ରେ ସ୍ପ୍ରେ କରୁଛୁ ଆମର।
ବଡ଼ ଚାଷୀ ଖଣ୍ଡେ ଆନିଆପାଳ ଭାଇ ଆମର ବଡ଼ ଚାଷୀଟେ। ଗଲା ବର୍ଷ ବି ମୋତେ ପ୍ରତିବର୍ଷ ମକା ଦିଅନ୍ତି ଭାଇ ଆମର, ମୋତେ ଫୋନ୍ କରନ୍ତି ମକା ବାହାରିଲେ। ତ ଏ ବର୍ଷ ବି ଫୋନ୍ କରିଥିଲେ, ମୋତେ ଆଣି ଦେଇଛନ୍ତି ଫ୍ରେଶ୍ ମକା ମୋ ଗ୍ରାହକ ପାଇଁ। ମୁଁ ମକା ସିଜିନ୍ ହେଲେ ହିଁ ମୁଁ ବିକେ, ସିଜିନ୍ ଅଫ୍ ସିଜିନ୍ରେ ବିକେନି, କାହିଁକିନା ବାହାରୁ ମକା ଆସେ, ସେ ମକାର ଟେଷ୍ଟ ରୁହେନି, ତେଣୁକରି ମୁଁ ବିକେନି। ଏଇ ଫ୍ରେଶ୍ ମକାଟା ଯେତେବେଳେ ଭାଇ ଆମର ବା ତାଙ୍କ ନିଜ ବାଡ଼ିରୁ ବାହାରେ, ସକାଳୁ ଭାଙ୍ଗିକି ଆଣି ଦିଅନ୍ତି, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ବିକେ। ଭଲ ମକାଟେ ଆଜି ଦରକାର ଅଛି, ଆସନ୍ତୁ ଦେଇଦେବା ଭାଇଙ୍କର, ଦେବୁ ଭାଇଙ୍କର ମକା, ଆନିଆପାଳ ମକା ପୁରା ଫ୍ରେଶ୍ ମକା ରହୁଛି, ସୁଇଟ୍ କର୍ନ ମକାଟା ରହୁଛି। ଆପଣ ଯେତେବେଳେ ଚାହିଁବେ ନେଇ ଆସିପାରିବେ। ରେଡ଼ିଓ ଷ୍ଟେସନ୍ ସାମ୍ନାରେ ମୁଁ ଯେଉଁ ବସେ ଆପଣ ଜାଣିଛନ୍ତି। ଛତୁ ବି ମୋର ଅଛି, ଛତୁ ସାଙ୍ଗରେ କୁଟା ଛତୁ, ପାଳ ଡେଙ୍ଗିରି ଛତୁ, ସବୁ ପ୍ରକାର ଛତୁ ରଖେ। ତ ଛତୁ ଦରକାର ଅଛି, ପଳେଇ ଆସନ୍ତୁ। ଆଜି ମୋ ଦୋକାନରେ ଆଡ଼ଭର୍ଟାଇଜ୍ କରୁଛି, ତା ସହିତ ଭାଇଙ୍କର, ଦେବ ଭାଇଙ୍କର ମକା କରୁଛନ୍ତି ବୋଲି ଚାଷୀ ଗୋଟେ ମୁଁ ଖୁସି ହେଇକି ତାଙ୍କ ସହିତ ମୁଁ ଟିକେ ଭିଡ଼ିଓଟା କରୁଛି। ଆଡ଼ଭର୍ଟାଇଜମେଣ୍ଟଟା ବହୁତ ବଡ଼ ଜିନିଷ ନୁହେଁ, ଆପଣମାନେ ତ ମୋତେ ଜାଣିଛନ୍ତି। ତ ଦେବୁ ଭାଇ ବହୁତ ମେହନତ କରୁଛନ୍ତି, ଦେଖୁଛନ୍ତି ତାଙ୍କ ବୟସ କେତେ ବା ହେବ, ମେହନତ କରି କରି ଦେଖ ତାଙ୍କ ସ୍ଥିତି ଦେଖନ୍ତୁ। ଗୋଟେ ଚାଷୀକୁ ସବୁବେଳେ ଉତ୍ସାହିତ କରିବାର ମୋର ମୂଳ କାରଣ, ଗୋଟେ ଚାଷୀ ଉତ୍ସାହିତ ହେଲେ, ଚାଷୀ କାମ କଲେ, କର୍ମ କଲେ ଯାଇକି ଆମେ ଦୁଇ ପଇସା, ଆମେ ଦୁଇ ପେଟ ଖାଇବା ଆଉ ଆମେ ବଞ୍ଚିବା। ଯେ ଚାଷୀ ନ କରିବ କିଛି, ତାହେଲେ ଆମେ ଏଠି ଯେତେ।